ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଗୋଟେ ପ୍ରଥମ ରାଉଣ୍ଡ ଯେମିତି ଟିକେ ଆଗରୁ ଯଯାତି ଆମକୁ ଖବର ଦେଉଥିଲେ, ଆମର ସିନିୟର ରିପୋର୍ଟର, ପଦମପୁର ଗଣତି କାର୍ଯ୍ୟ ସରିଯାଇଛି, ପ୍ରଥମ ରାଉଣ୍ଡ ସରିଛି ଏବଂ ଯାହା ତାର ଫଳାଫଳ ଯାହା ଆସୁଛି, 5681 ଭୋଟ ପାଇଛି ବିଜେଡି, ବିଜେପି 2697 ଖଣ୍ଡ ଭୋଟ ପାଇଛି ଏବଂ କଂଗ୍ରେସର ଏକ୍ଜାକ୍ଟ ଭୋଟ ଯଦିଓ ହସ୍ତଗତ ହେଇନି, କିନ୍ତୁ ଥାର୍ଡ ପୋଜିସନରେ ଅଛି ଏକଥା ଯାହା କୁହାଯାଇଛି, 456 ଖଣ୍ଡ ଯାହା କୁହାଯାଉଛି।
456 ଖଣ୍ଡ।
ଏବଂ ଯଦି ଆମେ ତର୍ଜମା କରିବା, 2986 ଖଣ୍ଡ ଭୋଟରେ ପ୍ରଥମ ରାଉଣ୍ଡରେ ଆଗୁଆ ଅଛି ବିଜେଡି। ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଏଇଟାକୁ ଆମେ କେତେ ଦେଖିପାରିବା? ଏଇ ଟ୍ରେଣ୍ଡଟା ଆଗକୁ ବି 2986 ଏତେ କମ୍ ବି ନୁହେଁ, ତେଣୁ ଏଇଟାକୁ ମାର୍ଜିନଟା ଏମିତି ବଢି ଚାଲିବ ବୋଲି ଭାବି ପାରୁଛନ୍ତି କି ଭୋଟ ବ୍ୟବଧାନ ଯଦି ଦେଖାଯିବ?
ସେମିତି କିଛି କହିହେବ ନାହିଁ। ଏ ମାର୍ଜିନ୍ ମାନେ ଏ ଟ୍ରେଣ୍ଡଟା ଯଦି ଏମିତି ବାସ୍ କେଉଁ ଏରିଆଟା କାହାର ଥିବ, ଏ ଏରିଆରେ ହୁଏତ ବିଜେଡ଼ିର ଦବଦବା ଥିବ, ବିଜେପି ଏବଂ କଂଗ୍ରେସର କମ୍ ଥିବ, ସେମିତି ହେଇପାରେ।
କୋଉ ବୁଥର ଗଣନା ଆଜ୍ଞା। ହୁଁ ହୁଁ
ଏହାର ଉଥଲ ପୁଥଲ ଲାଗି ରହିପାରେ। କିନ୍ତୁ ଯଦି ଏହା ବରକରାର ରହିଲା ଏ ଟ୍ରେଣ୍ଡଟି, ତାହେଲେ ଦେଖନ୍ତୁ ଆପଣ 20 ରାଉଣ୍ଡ ଆହୁରି ବାକି ଅଛି, 19 ରାଉଣ୍ଡ ଧର ଅଛି ବି କହିଲେ ଚଳିବ।
ହଁ
ଇଏ 5000 ମାନେ 2986 ଖଣ୍ଡ, ମାନେ 3000 ଭୋଟ ଯଦି ବ୍ୟବଧାନ ହେଲାଣି, 19 ବା 20 ରାଉଣ୍ଡରେ 60,000 ଭୋଟ ତ ମାର୍ଜିନ୍ ହେଇଯାଇପାରେ ବ୍ୟବଧାନ।
ହୁଁ ହଁ ନା, ଏଇଟା ତ କହିପାରିବାନି।
କିନ୍ତୁ ସେଟା କମିଯିବ, କେତେକ ଜାଗାରେ ନିଶ୍ଚିନ୍ତ କମିଯିବ।
ହଁ ହୁଁ ହୁଁ
ଗୋଟେ ବଡ଼ କଥା ହେଉଛି, ଏଇ ଟ୍ରେଣ୍ଡ ଉପରେ ଯଦି ଦେଖିବେ, ଏଠି କଂଗ୍ରେସ ମାତ୍ର 456 ଖଣ୍ଡ ଭୋଟ ପାଇଛି ପ୍ରଥମ ରାଉଣ୍ଡରେ, ବହୁତ ପଛରେ ପଡ଼ିଯାଇଛି।
ହୁଁ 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 ହୁଁ
ସେ ସିଟ୍ଟା କଂଗ୍ରେସର ଥିଲା। ଜଣାପଡ଼ୁଛି କଂଗ୍ରେସର ପ୍ରସ୍ତୁତି, ପ୍ରାର୍ଥୀ ଚୟନ ବିଳମ୍ବ ଏବଂ ପ୍ରଚାର କୌଶଳ ରଣନୀତିରେ କିଛି ଅଭାବ ଥିଲା, ଯେଉଁଥିପାଇଁ ପଛରେ ଅଛି ରାଉଣ୍ଡ। କିନ୍ତୁ ମୁଖ୍ୟ କଥା ଏଠୁ ଗୋଟେ କଥା କହିବାକୁ ପଡ଼ିବ, ମୁଁ କହିବି ଯେ ଏ ନିର୍ବାଚନ ବିଜେପୁର ଉପନିର୍ବାଚନରେ ପ୍ରଣୟ ସାହୁ, ରୀତା ସାହୁ ଆଉ ଅଶୋକ ପାଣିଗ୍ରାହୀଙ୍କ ଭିତରେ ଲଢ଼େଇ ହେଉନଥିଲା। ଲଢ଼େଇ ହେଉଥିଲା ପ୍ରକୃତରେ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରସାଦ ହରିଚନ୍ଦନଙ୍କ ମଧ୍ୟରେ।
ନିହାତି।
ଯିଏ ଜିତିବ ଏଠି, ନବୀନ ପଟ୍ଟନାୟକ ମନକୁ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିଲେ, ତାହେଲେ ସମସ୍ତ ଶ୍ରେୟ ନବୀନ ପଟ୍ଟନାୟକକୁ ତାଙ୍କ ଦଳ ଦେବ।
ହୁଁ
ସେଇଟା ଆଗରୁ କହି ଚାଲିଛନ୍ତି, ଏବେ ବି କହିବେ, ଜିତିଲା ପରେ ବି କହିବେ, ଆମର ନେତା ନବୀନ ପଟ୍ଟନାୟକ, ସିଏ ହିରୋ, ଆମ ହିରୋ, ଆମ ଆଦର୍ଶ କହିକି ସେ ସ୍ଲୋଗାନ ନେଇକି ଚାରିଆଡ଼େ ବୁଲିବେ।
ହୁଁ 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 ହୁଁ
ଏଇଭଳି ଯଦି ବିଜେପି ଯେତେ, ତାହେଲେ ସମସ୍ତ ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନ ନେବେ। ଏ ଯେଉଁ ଅଶୋକ ପାଣିଗ୍ରାହୀଙ୍କୁ କେହି କିଛି କହିବେନି। ତାଙ୍କୁ ବାଛିଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଟିକେଟ୍ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ପାଇଁ ଲଢ଼େଇ କରୁଥିଲେ ସେଠି ଇତ୍ୟାଦି କଥା।
ହୁଁ
ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶ୍ରେୟ ଦେବେ, ତାଙ୍କୁ ଦେବେନି। ସେଇଭଳି କଂଗ୍ରେସର ବି ସ୍ଥିତି। କଂଗ୍ରେସରେ ହାରିବେ ବି ପ୍ରଣୟ ସାହୁ, ଅବଶ୍ୟ ତାଙ୍କ ଦଳର ପରମ୍ପରା ଯାହା, ସେ ତ ପରସ୍ପର ବିରୁଦ୍ଧରେ ଗତକାଲିଠାରୁ କହିବା ଆରମ୍ଭ କଲେଣି, ଯଦି ହାରିବୁ ଆମେ ସେଠି, ତାହେଲେ ଆମ ପରସ୍ପର ଭିତରେ ଥିବା ଗୋଷ୍ଠୀ କନ୍ଦଳ ପାଇଁ।
ହୁଁ କିନ୍ତୁ ପ୍ରକୃତରେ ଯଦି ଏଇଠି ପ୍ରଣୟ ସାହୁ ହାରୁଛନ୍ତି, ଆମେ ପ୍ରସାଦଙ୍କ ଉପରେ ସବୁତକ ଦୋଷ ଲଦି ଦେଇପାରିବା କି? ଏଇଟା ଗୋଟେ ସୋନାଲି ମ୍ୟାଡାମକୁ ବି ପ୍ରଶ୍ନ ରହିବ।
ସେଟା ଆଗତୁରା ଅବଶ୍ୟ କହିସାରିଲେଣି, ପ୍ରସାଦ ତ ଦୋଷୀ ନୁହଁ ତ ଅନ୍ତର୍ଘାତୀ କାର୍ଯ୍ୟ ହେଇଛି। ତାଙ୍କ ଶ୍ୱଶୁର କହିସାରିଲେଣି, ଅନ୍ୟମାନେ ହରାଇଛନ୍ତି ଆମକୁ, ମାନେ ତାଙ୍କର ଦଳର ଅନ୍ୟ ବରିଷ୍ଠ ନେତାମାନେ ଯେଉଁମାନେ ଇଆଡ଼ୁ ଯାଇଥିଲେ ସେମାନେ ତାଙ୍କୁ ହରାଇଛନ୍ତି।
କାର୍ଯ୍ୟ ଦୋଷୀ। ହଁ
ସୋନାଲି ମ୍ୟାଡାମ, କଣ ପ୍ରତିକ୍ରିୟା ରଖିବେ ଆପଣ?
ଦେଖନ୍ତୁ, ବର୍ତ୍ତମାନଠୁ ହାର ଜିତକୁ ନେଇକି ଆଲୋଚନା କରିବାଟା ମୁଁ ଭାବୁଛି ବୋଧେ ଆମେ ଟିକେ ବେଶୀ ଫାଷ୍ଟ ହେଇଯାଉଛେ।
ହୁଁ
ପୁରାଟା କାଉଣ୍ଟିଂ ପରେ ଆମେ ଯଦି ଆ ବିଷୟରେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ବେଟର ରହିବ।
କାହିଁକି ନା ଆପଣଙ୍କ ଦଳର ସୁର ରାଉତରାୟ ଗୋଟେ ମତ ରଖିଛନ୍ତି, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ବି ଆଉ ଗୋଟେ ମତ ରଖିଛନ୍ତି।
କିନ୍ତୁ ଯେତେବେଳେ ସୁର ରାଉତରାୟ ଅନେକ ସମୟରେ ଅନେକ ମତ ରଖିଛନ୍ତି।
ମତ ଆପଣଙ୍କ ଦଳର ଭିନ୍ନ ଭିନ୍ନ ଆସୁଛି।
ଆପଣ ଦେଖିବେ, ସୁର ରାଉତରାୟ ଅନେକ ସମୟରେ ଅନେକ ମତ ରଖିଛନ୍ତି। ମତେ ଲାଗୁନି କି ବର୍ତ୍ତମାନ ସମୟରେ ସେଇ କଥାକୁ ଧରିକି ଆମେ ଯଦି ଡିସ୍କସନ କରିବା, ମୁଁ ଭାବୁଛି
ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଜିତିବାର ଆଶା ଆମର ଟିକେ କମ,
ହୁଁ
ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଦୃଷ୍ଟିଭଙ୍ଗୀରେ ବିଜେପୁରକୁ ଦେଖିଛନ୍ତି ଏବଂ
କୋଉଠି ନା କୋଉଠି ଗୋଟେ ସ୍ୱୀକାର କରିଛନ୍ତି।
ହୁଁ ହୁଁ
ସେମାନଙ୍କ ଦୃଷ୍ଟିଭଙ୍ଗୀରେ ବିଜେପୁରର ସ୍ଥିତି କଂଗ୍ରେସର ଯାହା ସେ ତା ବ୍ୟକ୍ତ କରିଛନ୍ତି।
ହୁଁ
କିନ୍ତୁ ହଁ, ଏକଥା ସତ, ଆମକୁ ସ୍ୱୀକାର କରିବାକୁ ପଡ଼ିବ। ମୁଁ ଏଇ ଟିକେ ପୂର୍ବରୁ ବି କହିଥିଲି ଯେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ତାଙ୍କ ପାଖରେ କ୍ଷମତାଟା ଥାଏ। ଆମେ ବିଗତ ଦିନରେ ବି ଆଲୋଚନା କରିଛେ, ରାଜ୍ୟ ସରକାରଙ୍କ ପାଖରେ ଯେହେତୁ କ୍ଷମତା ରହିଛି, ସେ ଯୋଜନା ଗୁଡ଼ିକ କରିପାରିବେ। ଆମ ପାଖରେ ତ, ଆମେ ତ କ୍ଷମତାରେ ନା, କ'ଣ ଦେବୁ ସେମାନଙ୍କୁ? ନମ୍ବର 2, ଆପଣ କେନ୍ଦ୍ର ସରକାରଙ୍କ କଥା ଦେଖନ୍ତୁ, ସେଠି କୋଉଭଳି ଭାବରେ ତାଙ୍କର କେନ୍ଦ୍ରମନ୍ତ୍ରୀମାନେ, 7 ଜଣ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ପ୍ରଚାର କରିବା ପାଇଁ, କୋଉଭଳି ଭାବରେ ସେମାନେ ପ୍ରଚାର କରିଛନ୍ତି, କାହିଁକି ପ୍ରଚାର କରିଛନ୍ତି।
ହୁଁ
ତେଣୁ ପ୍ରଚାରର ଭୂମିକା ଯଦି ଆମେ କହିବା ଯେ ପ୍ରଚାରର ଭୂମିକା ନାହିଁ, ପ୍ରଚାରର ଭୂମିକା ଡେଫିନେଟଲି ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ସୋନାଲି ମ୍ୟାଡାମ, ନା ନାଇଁ, ଆପଣ ଭଲ କଥା କହିଲେ। ନାଇଁ ସୋନାଲି ମ୍ୟାଡାମ, ଗୋଟେ ଟିକେ ଆପଣ ଯୋଉ ତା ପୂର୍ବ ଯୋଉ ଲାଇନଟା କହିଲେ ଯେ ଆମେ ତ ଏଠି କିଛି ବିକାଶ କରିପାରିବୁନି, ନା ଆମେ କେନ୍ଦ୍ରରେ ଅଛୁ ନା ଆମେ ରାଜ୍ୟରେ ଅଛୁ, କିନ୍ତୁ ସେଇ ନା କେନ୍ଦ୍ର ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଗଲା ପରେ ବି ସୁବଳ ସାହୁ ସେଠି ଜିତିଥିଲେ, ତାହେଲେ ଲୋକ କେମିତି ତାଙ୍କୁ ଭୋଟ ଦେଇଥିଲେ? କଣ ଆଶା ରଖିକି, କେମିତି ବିକାଶର ଆଶା ରଖିଥିଲେ?
ଦେଖନ୍ତୁ, ଯେତେବେଳେ ସୁବଳ ସାହୁ ଯେତେବେଳେ ଜିତିଥିଲେ, ସେତେବେଳେ ଆପଣ ଆ ବିଷୟରେ ବି ଆଲୋଚନା କରୁଛେ, 2014ରେ ମୋଦିର ହାୱା ବା ମୋଦି ଲେହେର ସେଠି କାମ କରିନଥିଲା ଏବଂ କୋଉଠି ନା କୋଉଠି ସେମାନେ ମାନେ କଂଗ୍ରେସ ଉପରେ ଭରସା କରିଥିଲେ ବା ସୁବଳ ସାହୁଙ୍କ ଉପରେ ଭରସା ବା ବିଶ୍ୱାସ କରିଥିଲେ।
ଓଡ଼ିଶା ସାରା କୋଉଠି ବି କାମ କରୁନଥିଲା।
କିନ୍ତୁ ବର୍ତ୍ତମାନର ଯୋଉ ଟ୍ରେଣ୍ଡ ଆମେ ଦେଖୁଛେ, କୋଉଭଳି ଭାବରେ ପ୍ରଚାର ପ୍ରସାର ଆଉ ସ୍ପେସିଆଲି ପଇସା, ମାନେ ସେଠି ତ କଳା ଟଙ୍କାର ଯୋଉ ସୁଅ ଛୁଟିଥିଲା ସେଟାକୁ କହିବା।
ହୁଁ
ଆପଣ ଏ କଥାକୁ ସ୍ୱୀକାର କରିବେ ମ୍ୟାଡାମ, ଆମେ ମଧ୍ୟ ଯଦି ସ୍ୱୀକାର କରୁଛୁ, ଆପଣ କାହିଁ ନ କରିବେ ଯେ ଆମେ ପଇସା କ୍ଷେତ୍ରରେ ଦେଖ, ନା ନା ନା, ସବୁ ଡେଫିନେଟଲି।
ନା, ଭାବମୂର୍ତ୍ତି, ବିକାଶ, ସଂଗଠନ, କର୍ମୀ କିଛି ନୁହେଁ, କେବଳ ହିଁ କେବଳ ଗାନ୍ଧୀ ନୋଟ କାମ କରୁଛି ସେଠି।
ଆପଣ ଦେଖନ୍ତୁ, ମୁଁ ଏକଥା କହୁନାହିଁ, ଆମେ ଏକଥା ବିଲକୁଲ କହୁନାହୁଁ। ବିଜେଡି ଦଳର ଜଣେ ମାନେ ଆଗ ଧାଡ଼ିର ନେତା କୋଉଭଳି ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇଥିରୁ ଆପଣ ଅନୁମାନ କରିଥାଇ ପାରନ୍ତି।
ମ୍ୟାଡାମ, ଦେଖିବାକୁ ମିଳିଲା କି ବିଜେଡିରେ ଦେଖିବାକୁ ମିଳିଲା କି ଷ୍ଟାର ପ୍ରଚାରକ ମାନେ, ଅଭିନେତା ଅଭିନେତ୍ରୀ ମାନେ ସାମିଲ ହେଲେ, ପ୍ରଚାର କଲେ।
ଆପଣ ଦେଖିଥିବେ।
ବିଜେପି ମଧ୍ୟ ପଛରେ ପଡ଼ିନଥିଲା, ସେମାନଙ୍କ ଦଳରେ ମଧ୍ୟ ଷ୍ଟାର ପ୍ରଚାରକ ମାନେ ପ୍ରଚାର କରିଛନ୍ତି, ଅଭିନେତା ଏବଂ ଅଭିନେତ୍ରୀ। କିନ୍ତୁ କଂଗ୍ରେସରେ କୌଣସି ଅଭିନେତା ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିନଥିଲା।
ଡେଫିନେଟଲି
ଗୋଟେ କଥା ସ୍ପଷ୍ଟ କି କଂଗ୍ରେସରୁ ମୁହଁ ଫେରଉଛନ୍ତି ସେମାନଙ୍କର,
ମ୍ୟାଡାମ, ମାନେ ଏଇଟା ଧ୍ରୁବ ସତ୍ୟ। ନା ନା, ବିଲକୁଲ ନାହିଁ। ଆପଣ ଅଭିନେତା ଅଭିନେତ୍ରୀ, ସିମ୍ପଲ କଥା, ଅଭିନେତା ଅଭିନେତ୍ରୀ ମାନେ ଯୋଉ ପ୍ରଚାର କରିବାକୁ ଯାଆନ୍ତି, ସେମାନେ ମାଗଣାରେ ଯାଆନ୍ତି କି?
କାହିଁକି ନା ଅପରାଜିତା ଛାଡ଼ିଦେଲେ କଂଗ୍ରେସ।
ତା ପାଇଁ ପଇସା ଲାଗେ ନାହିଁ?
ଆପଣ ଭଲ ଭାବରେ ଜାଣିଥିବେ ମ୍ୟାଡାମ, ଆମେ ଟିକେ କମ ଜ୍ଞାନ ଆଜ୍ଞା।
ଆପଣ ସିମ୍ପଲ କଥା ଆଜ୍ଞା, ସିମ୍ପଲ କଥା। ସେତିକି ପଇସା ଆମ ପାଖରେ ଯଦି ଥାନ୍ତା, ତାହେଲେ ତ ଆମେ ପୋଷ୍ଟର ବ୍ୟାନର ଭଲ ରକମ ଆମେ ନିଜେ ବି ପ୍ରଚାର କରିପାରିଥାନ୍ତୁ।
ହୁଁ ହୁଁ
କିନ୍ତୁ ସେତିକି ଅର୍ଥ ଆମ ପାଖରେ ନାହିଁ ବୋଲି ତ ଆମେ ଷ୍ଟାର ପ୍ରଚାର କଣ, ଆମେ ସେତିକି ବି ପ୍ରଚାର କରିପାରିଲୁନି।
ସେ ଯାହା ବି ହଉ, କିନ୍ତୁ ସବୁବେଳେ କୁହାଯାଉଛି ଅର୍ଥ ବଳ, ବାହୁବଳ ଏସବୁ ହିଁ ନିହାତି ସମସ୍ତେ ପଛରେ ହିଁ କୁହନ୍ତି।
ଅର୍ଥ ମ୍ୟାଡାମ ଗୋଟେ ବଡ ଫ୍ୟାକ୍ଟର। ନାଇଁ, ପଛରେ ନୁହେଁ, ଆମେ ତର୍ଜମା କରୁଛେ।
ଦେବେନ୍ଦ୍ର ବାବୁ, ଆପଣ Devendra babu,
It's true, it's true.
ନା, ଏଠି କିନ୍ତୁ ନା
ହଁ,
ତାହିଁ ପ୍ରକୃତରେ
ଦେବେନ୍ଦ୍ର ବାବୁ, ଟିକେ ମୁଁ ତାକୁ ଆଡ୍ କରିବି ସ୍ୱାଗତିକ ପ୍ରଶ୍ନ ସହିତ। ଏଠି କିନ୍ତୁ ଅର୍ଥବଳ, ବାହୁବଳ ଦୁଇଟା ଦଳର ସମାନ ଟକରା ଟକରି ଅବସ୍ଥା ସେଇଥିପାଇଁ ବର୍ତ୍ତମାନ ଦେଖିବାକୁ ମିଳୁଛି।
ହୁଁ ହୁଁ
ତେଣୁ
ତାହିଁ ବର୍ତ୍ତମାନ ଦୁର୍ଭାଗ୍ୟବଶତଃ ଭାରତୀୟ ରାଜନୀତିରେ, ଭାରତୀୟ ଗଣତନ୍ତ୍ରରେ ସେଇଟା ହିଁ ହେଇଛି ବର୍ତ୍ତମାନ ପ୍ରକୃତ ସତ ବାସ୍ତବ କଥା।
ହୁଁ
ଯାହାର ମାନେ ଅର୍ଥବଳ ବଢ଼ିଗଲା, ଯାହାର ବାହୁବଳ ବଢ଼ିଗଲା, ଯାହାର ପ୍ରଚାର ମାନେ ଯେଉଁ ଆଖି ଝଲସା ପ୍ରଚାର ଯାହା କୁହାଯାଉଛି ଆଜିକାଲି ବଢ଼ିଗଲା, ସେ ବାସ୍ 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 ସେଇ ଦଳ ଗୁଡ଼ିକ ପ୍ରାୟ ଅଧିକ ଭୋଟ ପାଉଛନ୍ତି।
ହୁଁ ମାନେ ଷ୍ଟାର ଗ୍ଲାମରସ୍ ଫେସ୍ ଆଉ
ମାନେ ହାୱାରେ ଚାଲିଛି ନିର୍ବାଚନ, ପ୍ରକୃତରେ ନୀତି, ଆଦର୍ଶ, ମୂଲ୍ୟବୋଧ, ବାସ୍ତବ ସ୍ଥିତି ଏକୁ କେହି ଦେଖୁନାହାନ୍ତି। ଆମେ
ବିକାଶ କିଛି କାମ କରିନି ଏଠି, ବିକାଶ
ନାଇଁ, ଦେଖନ୍ତୁ,
କିଛି
କିଛି ପ୍ରସଙ୍ଗ
ଦେବଭାଇ ବି ଏଇଠି ଆକ୍ସେପ୍ଟ କରୁଛନ୍ତି ଯେ ଭୋଟକୁ ମନିଟା ବି ଗୋଟେ ପ୍ରକାର ପ୍ରଭାବିତ କରୁଛି,
ଦେଖନ୍ତୁ ଗୋଟେ କଥା, ସେଇଠି ନିଶ୍ଚିତ ପ୍ରଭାବିତ କରୁଛି, ନିଶ୍ଚିତ
ଏଇଟା କୋଉଠି ନା
ଡେଫିନେଟଲି ପ୍ରଭାବିତ କରୁଛି।
ପ୍ରଭାବିତ କରୁଛି, ନିଶ୍ଚିତ ନ କରୁଥିଲେ ଏତେ ଆଖି ଝଲସା ପ୍ରଚାର ହୁଅନ୍ତା କେମିତି?
କୋଉଠି।
ଆମେ ପ୍ରକୃତରେ ପୋଷ୍ଟର ବ୍ୟାନରଠୁ ଆରମ୍ଭ କରିକରି, ରାଲି ରୋଡ଼ ଶୋଠୁ ଆରମ୍ଭ କରିକରି, ଟିଭି ଏବଂ ଖବରକାଗଜ ବିଜ୍ଞାପନଠୁ ଆରମ୍ଭ କରି ଘର ଘର ବୁଲିକରି ପ୍ରଚାର ଏବଂ ଭୋଜି ଭାତ ଇତ୍ୟାଦି କଥା।
ଯୋଉ ଷ୍ଟାର ପ୍ରଚାରକ ମାନେ ପ୍ରଚାର କଲେ ବିଭିନ୍ନ ଅଭିନେତା, ତାର ପ୍ରଚାରର ଭୋଟ ରୂପାନ୍ତରିତ ହୋଇଛି କି?
ବାସ୍, ଷ୍ଟାର ପ୍ରଚାରକ ବି ଯେଉଁ ଗଲେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେମାନେ କେହି ବିଜେପିରୁ ଆସି ନୁହନ୍ତି। ଯେଉଁ ଷ୍ଟାର ପ୍ରଚାରକ କୁହନ୍ତୁ, ସେ ମହାଶ୍ୱେତା ରାୟ ହୁଅନ୍ତୁ, ଅନୁ ଚୌଧୁରୀ ହୁଅନ୍ତୁ, ମିହିର ଦାସ ହୁଅନ୍ତୁ ବା ଅନ୍ୟ ଯେକୌଣସି ଦଳର ଯେଉଁ ଷ୍ଟାର ପ୍ରଚାରକମାନେ ହୁଅନ୍ତୁ, ସେଠି ଅନୁଭବ ହୁଅନ୍ତୁ, ସିଦ୍ଧାନ୍ତ ହୁଅନ୍ତୁ, ଜନତା ଦଳର, ସେମାନଙ୍କ ବିଜେପୁରରୁ ବାସି, ବିଜେପୁର ସମସ୍ୟା କିଛି ଆଣିଛନ୍ତି, ଦେଖିଛନ୍ତି, ଗାଁ ଗହଳି ବୁଲିଛନ୍ତି?
ହୁଁ ହୁଁ ହୁଁ
ଖାଲି ନିର୍ବାଚନ ପ୍ରଚାର ସମୟରେ ସେ ଗଲେ ଲୋକଙ୍କୁ ଦେଖେଇବା ବା ଇଣ୍ଟରେଷ୍ଟ, ବାସ୍ ସେଲ୍ଫି ଉଠେଇବେ, ଆମେ ଗୋଟେ କ'ଣ କହିବି ଭୁଲିବୁ।
ଲୋକଙ୍କ ଇଣ୍ଟରେଷ୍ଟ ବେଶୀ ଥିଲା ଆଜ୍ଞା ସେଲଫି ଉଠେଇବାରେ ତାଙ୍କ ସହିତ।
ଆଉ ଲୋକଙ୍କର ଆଜିକାଲି ଗଣତନ୍ତ୍ର ଭାରତୀୟ ଦୁର୍ଭାଗ୍ୟବଶତଃ ଏଇଟା କଥା, ଆମେ 365 ଦିନକୁ ଦେଖିକିରି ଭୋଟ ଦେଉନାହୁଁ ବା 17 ବର୍ଷ 18 ବର୍ଷର କ୍ଷମତାକୁ ଦେଖିକି ଭୋଟ ଦେଉନାହୁଁ। ଆଜି ଦିନରେ ଆମେ କିଏ କେତେ ଫାଇଦାରେ ଅଛୁ ସେୟାକୁ ଦେଖି ଭୋଟ ଦେଉଛୁ। ଏଇଟା ହେଉଛି ଗୋଟେ ସାଧାରଣ କଥା ହେଇଯାଇଛି ଯେ ଆମେ ଯେମିତି ଅତୀତରେ ଯେମିତି ବଞ୍ଚିବା ନାହିଁ, ଭବିଷ୍ୟତରେ ବଞ୍ଚିବା ନାହିଁ, ଆମକୁ ସମ୍ମାନ ଦିଆଯାଏ ନା, ବର୍ତ୍ତମାନକୁ ନେଇ ବଞ୍ଚ।
ନାଇଁ, ଏଇ ଯୋଉ ଟଙ୍କା ବାଣ୍ଟିବା,
ସବୁ ଲୋକଙ୍କୁ ସବୁ ଲୋକ ବର୍ତ୍ତମାନକୁ ନେଇ ଖୁସି ହୁଅ।
ହୁଁ
ଲୋକ ଏ ଭୋଟର ବି ସେଇ ପରିସ୍ଥିତିକୁ ଦେଖିଦେଲେଣି, ବର୍ତ୍ତମାନକୁ ନେଇ ଖୁସି ହେଉଛନ୍ତି।
ଦେବେନ୍ଦ୍ର ବାବୁ, ଯେଭଳି ଭାବରେ ମହେଶ୍ୱର ମହାନ୍ତି ଯେମିତି ମତ ରଖିଲେ ମହାତ୍ମା ଗାନ୍ଧୀଙ୍କ କଥା କହି, ମହାତ୍ମା ଗାନ୍ଧୀ ଯଦି ପଇସା, ଏବଂ ନରସିଂହ ମିଶ୍ର ମଧ୍ୟ କହିଲେ ଭୋଟର ପିଛା 5000 ଟଙ୍କା ଦିଆଯାଇଛି, ଶ୍ରୀକାନ୍ତ ଜେନା ମଧ୍ୟ ଆଣିଛନ୍ତି ପ୍ରତି ଭୋଟର ପିଛା 7000 ଟଙ୍କା ଦିଆଯାଇଛି।
ମିଛ କହିନାହାନ୍ତି, ସେ ମିଛ କହିନାହାନ୍ତି,
ଏଇ ଯୋଉ କଥା ଆସୁଛି, ଯୋଉ ଟଙ୍କା ବାଣ୍ଟିବା ବର୍ତ୍ତମାନ ସାମ୍ନାକୁ ଆସୁଛି ନିହାତି ଭାବରେ,
ମିଛ କହିନାହାନ୍ତି। ସେମାନେ ଯାହା କହିଛନ୍ତି କିଏ ଟିକେ ଅଧିକ କହିଦେଇଥାଇପାରେ, କିଏ ଟିକେ କମ୍ କହିଥାଇପାରେ, କିନ୍ତୁ ଭାରତୀୟ ଗଣତନ୍ତ୍ରର ନିର୍ବାଚନରେ ଅର୍ଥର ଭୂମିକା ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି।
କିନ୍ତୁ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର କି ନିହାତି?
ଏଇଟା ବିଲକୁଲ ନୁହଁ, ବିପଜ୍ଜନକ, ଅତି ବିପଦ। ଲୋକେ ଏଠି ଶୁଣନ୍ତୁ, ଗଣତନ୍ତ୍ରର ମୌଳିକ ତତ୍ତ୍ୱ ହେଉଛି ଲୋକେ ଏଠି ମାଲିକ। ଲୋକେ ମାଲିକ ଭାବରେ ଚାକର ବାଛିବା ଦରକାର, ନିଜର ପ୍ରତିନିଧି। ଯାହାକୁ ମାଲିକ ଯାହା କହିବ ସେ ପ୍ରତିନିଧି ସେୟା କହିବ। କିନ୍ତୁ ଏଠି ଓଲଟା ହେଇଯାଇଛି ଭାରତବର୍ଷରେ ଗଣତନ୍ତ୍ର, ଦୁର୍ଭାଗ୍ୟର କଥା, ଏଠି ମାଲିକଟି ଚାକର ହେଇଯାଇଛି, ମାନେ ଭୋଟରଟି ବିଚାରା ସିଏ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେଇକରି କୌଣସି କୌଣସି ବାଟରେ ଭୋଟ ଦେଉଛି।
ନା, ଏଇଠି ନା, କିନ୍ତୁ ସଚେତନ ଦେବେନ୍ଦ୍ର, ସଚେତନ କିଏ ହେବା ଦରକାର? ରାଜନୈତିକ ଇଚ୍ଛା ଶକ୍ତି ପ୍ରଥମେ ଆସିବା ଦରକାର ନା ଭୋଟର ସଚେତନ ହେବା ଦରକାର?
ଆଗେ ଭୋଟର ସଚେତନ ହେବା ଦରକାର, କାରଣ ଏ ଦେଶର ମାଲିକ ହେଉଛନ୍ତି ଭୋଟର, ଏ ଦେଶର ମାଲିକ ହେଉଛନ୍ତି ଲୋକେ।
ଏ ଭୋଟର ସଚେତନ ହେବା ପାଇଁ
ଲୋକେ ତାଙ୍କୁ ଏମାନେ କରାଉନାହାନ୍ତି। ରାଜନୈତିକ ଦଳର ନେତାମାନେ ଷଡ଼ଯନ୍ତ୍ର କରିକିରି ଲୋକମାନଙ୍କୁ ଅର୍ଦ୍ଧଶିକ୍ଷିତ, ଅଳ୍ପ ଶିକ୍ଷିତ, ନିରକ୍ଷର, ଦୁର୍ବଳ କରିକି ରଖୁଛନ୍ତି ଏଇଥିପାଇଁ ଯେ ତାଙ୍କୁ ବିଭ୍ରାନ୍ତ କରି, ବିଭାଜିତ କରି, ଭୁଲ କଥା କହି ଭୋଟଟା ନେଇହେବ।
ଆଜ୍ଞା
ଲୋକେ ସେଟା ଚେତିବା ଦରକାର ଯେ ଗଣତନ୍ତ୍ରର ମାଲିକ ହେଉଛୁ ଆମେ ନାଗରିକମାନେ। ଆମେ ଆମ ବିବେକ, ଆମ ମୂଲ୍ୟବୋଧ, ଆମ ଶିକ୍ଷା ସଂସ୍କାର ଅନୁସାରେ ତର୍ଜମା କରିକି ପ୍ରାର୍ଥୀ ଚୟନ କରିବୁ, କାହାର ନେତା କଥାରେ ନୁହେଁ। ନବୀନ ପଟ୍ଟନାୟକ ସେଠି ଥିବେ କି ବିଜେପୁରରେ ସବୁଦିନ ପାଇଁ? ନା ଧର୍ମେନ୍ଦ୍ର ପ୍ରଧାନ ସେଠି ସବୁଦିନ ଥିବେ ନା ଏମାନେ ଥିବେ?
ନିହାତି ନାଇଁ, ଆମେ ଏଇ ନିହାତି
ତେଣୁକରି ସେଇମାନେ ସେଠିକାର ଲୋକାଲ ପ୍ରାର୍ଥୀଙ୍କୁ ଦେଖିକିରି, ସେ ଅଶୋକ ପାଣିଗ୍ରାହୀ, ସେ ରୀତା ସାହୁ, ସେ ପ୍ରଣୟ ସାହୁ ବା ଆଉ ଯିଏ ଛିଡ଼ା ହେଇଛନ୍ତି, ବାସ୍, ନା ବି କେହି ଜାଣିପାରିଲେନି।
ଆଉ ଯେ 10 ଜଣ ତାଙ୍କ ନାଁ ବି ଆମେ ଜାଣିନୁ ଆଜ୍ଞା।
ବାସ୍ ବାସ୍ ବାସ୍, ସେଇ ହେଉଛି କଥା।
ସବୁଠୁ ମାନେ ଅଶୋଭନୀୟ କଥା, ଗଣତନ୍ତ୍ରରେ ଏଇଟା ଗୋଟେ ପ୍ରଶ୍ନ ଚିହ୍ନ ଆଙ୍କୁଛି।
13 ଜଣ ପ୍ରାର୍ଥୀ ଅଛନ୍ତି ମଇଦାନରେ, କେବଳ 3 ଜଣଙ୍କ ପ୍ରାର୍ଥୀ ସମସ୍ତେ ଜାଣୁଛନ୍ତି, ଆଉ 10 କୁଆଡ଼େ ରହିଯାଉଛନ୍ତି?
ପ୍ରାର୍ଥୀ କଥା କୁହାହେଲା ଆଉ ବାସ୍ ବାସ୍, ସେ ଡମି ପ୍ରାର୍ଥୀ ହେଇପାରନ୍ତି, ଅଲଗା କଥା।
କାରଣ ସେମାନଙ୍କ ପାଖରେ ଏଇଟା ଗୋଟେ ଆସୁଛି କି ଫ୍ୟାକ୍ଟର ଟଙ୍କା, କାରଣ ଏଇ 3 ଜଣଙ୍କ ଠାରୁ ଅନ୍ୟ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ବା
ନିଶ୍ଚୟ ନିଶ୍ଚୟ, ସେଇଥିରୁ ଜଣାପଡ଼ୁଛି ବା ଏଇ ଯେଉଁ 15 ଦିନ ପ୍ରଚାର ହେଲା, ଯାହା କହୁଛନ୍ତି ଆପଣମାନେ ହାଇ ଭୋଲ୍ଟେଜ ପ୍ରଚାର, ସତରେ ବି ଲୋକେ ଦେଖିଲେ ହାଇ ଭୋଲ୍ଟେଜ ପ୍ରଚାର। ସବୁଦିନ ସେଠି ଯାଇକରି କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରିକି ସେନା ତାରିକା ଏବଂ ବିଜେଡ଼ିର ପଲ ପଲ MLA ସେଠି ପଡ଼ିକି ରହିବେ।
ତାହେଲେ ଗୋଟେ କଥା କହିବା କି ଅର୍ଥବଳ ବାହୁବଳ ଆଗରେ ବ୍ୟକ୍ତିତ୍ୱର କିଛି ମାନେ ନାହିଁ ବୋଲି।
ଏ ପ୍ରଚାରର ମାନେ କ'ଣ ଥିଲା? ଏ ବିନା କିଛି ନାହିଁ। ଦେଖନ୍ତୁ, ସେଠି ବିଜେପୁରରେ ସବୁଠୁ ବଡ଼ ସମସ୍ୟା, ଯାହା ସୋନାଲି ମ୍ୟାଡ଼ାମ କହୁଥିଲେ କି ଉର୍ମିଳା ମ୍ୟାଡ଼ାମ କହୁଥିଲେ ବି, ସେଠି ବରଗଡ଼ଟା ହେଉଛି ଭାତ ହାଣ୍ଡି, ଚାଷୀ ସମସ୍ୟା ପ୍ରଚୁର, ବୁଣାକାର ସମସ୍ୟା ପ୍ରଚୁର।
ହୁଁ ହୁଁ
ସେ ସମସ୍ୟା କଥାଟା ବିଜେଡ଼ି ବି ମଝିରେ ମଝିରେ କହିଛି ଏଇ ଟେଲିଭିଜନ ଚ୍ୟାନେଲ ଡିସ୍କସନରେ ବା ସେଇଠି କଂଗ୍ରେସ କହିଛି, ବିଜେପି ବି କହିଛି।
ହୁଁ
ଏତେ 18 ବର୍ଷ ହେଲାଣି, 19 ବର୍ଷ ହେଲାଣି ଯେଉଁ କ୍ଷମତାରେ ଏଠି ରାଜ୍ୟ ସରକାରରେ ଅଛି, ତାଙ୍କରି ଅମଳରେ ବି ସେଇ ଅଞ୍ଚଳରେ ସର୍ବାଧିକ ଚାଷୀ ଆତ୍ମହତ୍ୟା ଘଟିଛି।
ହୁଁ ଆଜ୍ଞା ହୁଁ
ବିକାଶର କଥା କ'ଣ କୁହାଗଲା ସେଠି? ବିକାଶ କଥା ଆମେ ଭବିଷ୍ୟତ ଯୋଜନା କଲେ, ଗଙ୍ଗାଧର ମେହର ଯୋଜନା ବା ସେଠି NAC କରିବା, ଆଉ କ'ଣ କ'ଣ କରିବା, ସେ ଭବିଷ୍ୟତ କଥା ହେବ। ଏ ପର୍ଯ୍ୟନ୍ତ ଆମେ କିଛି କରିନାହୁଁ। ସେ ଫେଲୁଅରଟାକୁ ଲୋକେ ଦେଖିଲେ କି?
ଟିକେ ଆଜ୍ଞା ଆଜ୍ଞା, ଦ୍ୱିତୀୟ ରାଉଣ୍ଡର ଫଳାଫଳ ଟିକେ ଆସିଯାଇଛି, ମୁଁ ଟିକେ ନିଶ୍ଚିତ ଭାବରେ ପୁଣି ଥରେ ଆପଣମାନଙ୍କୁ କହିଦେବାକୁ ଚାହିଁବି ଦର୍ଶକମାନେ, ବିଜେଡି 6001 ଭୋଟ ଏବେ ବି ଆଗୁଆ ଅଛି, ବିଜେପି 3141 ଭୋଟ ପାଇଛି, କଂଗ୍ରେସର ଭୋଟ ମୋର ହସ୍ତଗତ ହେଇନି ଏବଂ ଟୋଟାଲ ଲିଡ୍ ଯଦି ବିଜେଡିକୁ ଦେଖିବା ଏବେ ବି 5844, ମାନେ ଲଗାତାର ଆମେ କହିପାରିବା 2986ରୁ 5844,
ଭୋଟର ଦେଖିଛନ୍ତି କି? ଯଦି ଦେଖିଥିବେ ସେ ଅନୁସାରେ ଭୋଟ ଦେବେ। ତାମାନେ ଦୁଇଟା ରାଉଣ୍ଡରେ ସେଇ ସମାନ ଆଭରେଜ 3000 3000। ଫାର୍ଷ୍ଟ ରାଉଣ୍ଡରେ 3000 ଥିଲା, 2986 ଥିଲା, 84 ଥିଲା, ଏବେ 6000 ହେଇଗଲା, ମାନେ ପାଖାପାଖି ସେଇ 3000 3000 ପ୍ରତି ରାଉଣ୍ଡରେ ଯଦି 3000 ଲିଡ୍ କରିବ।
ଅଲମୋଷ୍ଟ 3000 ଥିଲା, ଏଇଠି ପୁଣି ସେତିକିରେ କଣ୍ଟିନ୍ୟୁ କରୁଛି କନଷ୍ଟାଣ୍ଟଲି, ସେଇଟାକୁ ସେଇ ମାର୍ଜିନଟାକୁ ରଖିଛି।
ଉର୍ମିଳା ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ରଖିବେ, ଯୋଉ ଟ୍ରେଣ୍ଡ ଆସୁଛି ଦେଖେଇକି
ଦେଖନ୍ତୁ, ଟ୍ରେଣ୍ଡ ଯାହା ଆସୁଛି ଶାସକ ଦଳ ସପକ୍ଷରେ ଅଛି, ତାକୁ ସେଇ ଟ୍ରେଣ୍ଡ ମାନେ ଦୁଇଟା ରାଉଣ୍ଡର ଟ୍ରେଣ୍ଡକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା।
ହୁଁ ହଁ
ସବୁଠୁ ବଡ଼ କଥା ହେଉଛି ବିଜେପୁରବାସୀ ଯେତେବେଳେ ଭୋଟ ଦେଇଛନ୍ତି ଆଉ 17 ବର୍ଷ 18 ବର୍ଷ କାଳ ସେମାନେ ଦେଖିଛନ୍ତି, ଆଉ ଯେଉଁ ଆଧାରରେ ବା ଯେଉଁ ଭରସାରେ ବା ବିଶ୍ୱାସରେ ସେ ଦେଇଛନ୍ତି ସେଇଟା ତାଙ୍କର ନିଜସ୍ୱ ମତ, ଆଉ ତାଙ୍କର ସବୁବେଳେ ମତକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ।
ହୁଁ
ତେଣୁ ତଥାପି ଆହୁରି ଅନେକ ରାଉଣ୍ଡ ଅଛି ବାକି। ନିର୍ବାଚନର ଫଳାଫଳ ସମ୍ପୂର୍ଣ୍ଣ ଭାବରେ ଘୋଷଣା ହେବ ଯେତେବେଳେ ସବୁ ବା ଲାଷ୍ଟ ରାଉଣ୍ଡ ମାନେ ଗୋଟେ ରାଉଣ୍ଡ ଥିବ, ତା ପୂର୍ବ ରାଉଣ୍ଡ ପର୍ଯ୍ୟନ୍ତ ଆମେ ଜାଣିପାରିଯିବା।
ହୁଁ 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 ଜଣା ପଡ଼ିବ, ଛକା ପଞ୍ଝା ଲାଗି ରହିଥିବ।
ତଥାପି ଆହୁରି ଗୋଟେ ବହୁତ ରାଉଣ୍ଡ ଅଛି, କାରଣ ଅନେକ ଯେମିତି ମାନେ ଆମେ ବି ଆଶାବାଦୀ ଥିଲୁ ବରପାଲିରେ ଆମର ବହୁତ ହାଇଏଷ୍ଟ ମାନେ ଭୋଟ ହବ, ତାପରେ ଆମର ସେକେଣ୍ଡରେ ଥିଲା ଗାଇସିଲଟ, ଥାର୍ଡରେ ଥିଲା ବିଜେପୁର।
ହୁଁ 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 ହୁଁ
ତେଣୁ ମୋର କହିବାର କଥା ହେଉଛି ଯେ ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, ଏ ଟ୍ରେଣ୍ଡ ଆଗକୁ ଜାରି ରହିବ ନିଶ୍ଚିନ୍ତ ଭାବରେ, କିନ୍ତୁ କୋଉଠି ନା କୋଉଠି ବିଜେପୁରବାସୀ ମଧ୍ୟ ଯୋଉଟା ଦେବ ଭାଇନା କହୁଥିଲେ ଯେ 17-18 ବର୍ଷରେ ବିକାଶ ସେମାନେ ଦେଖିନାହାନ୍ତି, ତ ଆଜି ଯେତେବେଳେ ସରକାରୀ କଳ ସେଠାରେ ବା ସରକାରୀ ଦଳ ସରକାରୀ କଳର ସମସ୍ତ ସୁବ୍ୟବସ୍ଥା ଭିତରେ ସେଠି ଲୋକଙ୍କୁ କୁହାଯାଉଛି, ଏବଂ ଆମକୁ ମଧ୍ୟ ଦେଖିବାକୁ ପଡ଼ିଲା 2-3ଟି ଜାଗାରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ବର୍ତ୍ତମାନର ବିଧାୟକ ଅରୁଣ ସାହୁ ମହୋଦୟ ସେ ଗୋଟେ ପଞ୍ଚାୟତର ବିଜେପୁରର ଗୋଟେ ପଞ୍ଚାୟତର ଗୋଟେ ବଡ଼ ମିଟିଂ ଚାଲିଥିଲା ତାଙ୍କର, ସେଇ ନିର୍ବାଚନ ବୈଠକ ମିଟିଂରେ ଆଚରଣ ଉଲ୍ଲଂଘନ କରିକି ସେ ବି କହିଛନ୍ତି ଯେ ଯୋଉ ପଞ୍ଚାୟତ ଅଧିକ ଭୋଟ ଦେବ ସେ ସବୁଠୁ ଅଧିକା ବଡ଼ ପୁରସ୍କାର ପାଇବ।
ହୁଁ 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 ହୁଁ
ଏ ପ୍ରକାର ଗୋଟେ ଘଟଣା ଆସିଲା।
ଆଜ୍ଞା, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ।
ଦ୍ୱିତୀୟ କଥା ହେଲା ଶୁଣନ୍ତୁ, ମାନେ ସିଧାସଳଖ ସରକାରୀ କଳରେ ଥିବା ଜଣେ ବ୍ୟକ୍ତି ଅଧିକ ପୁରସ୍କାର ପାଇବ ଏବଂ ଭୋଟର ମାନଙ୍କୁ ପ୍ରଲୋଭନ କରିବା ଏଇଟା ବି ଠିକ ନୁହେଁ।
ହୁଁ ନା, ଠିକ ନୁହେଁ, କିନ୍ତୁ ଏଇଟା ଆପଣ ନିର୍ବାଚନ ଅଧିକାରୀଙ୍କ ଆଗକୁ ମାନେ ମୁଖ୍ୟଙ୍କ ପାଖକୁ ଆଣିକି ଅଭିଯୋଗ ବି କରିଥିଲେ, କାରଣ ଏତେ ଅଭିଯୋଗ ଏଥର।
ଦେଖନ୍ତୁ ସବୁ ଶୁଣନ୍ତୁ, ଆମର ଡେଟ୍ ପ୍ରତ୍ୟେକ ଦିନ ମାନେ 8 ତାରିଖରୁ ଆରମ୍ଭ କରିକି ନିର୍ବାଚନ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନର ଅଭିଯୋଗରେ ଆମେ ଫର୍ଦ୍ଦ ଦେଇଛୁ ଏବଂ ଲିଖିତ ଆକାରରେ ଜଣେଇଛୁ।
ଆପଣ ଏବଂ ବିଜେଡି ମଧ୍ୟ ମାନେ ଲଗାତାର ପ୍ରତିଯୋଗିତା ଲାଗି ଯାଇଥିଲା, ଗୋଟେ ପ୍ରକାର ପ୍ରତିଯୋଗିତା।
ଦେଖନ୍ତୁ, ଦ୍ୱିତୀୟ କଥା ହେଲା ଶୁଣନ୍ତୁ, ଦ୍ୱିତୀୟ ନାଇଁ ଏଠି ଦ୍ୱିତୀୟ କଥା ହେଲା ତାଙ୍କର ମାନ୍ୟବର ବିଧାୟକ ଏବଂ ମୁଖପାତ୍ର ସମୀର ଦାସ ମହୋଦୟ, ଶୁଣନ୍ତୁ, ସମୀର ଦାସ ମଧ୍ୟ ତାଙ୍କର ଭିଡିଓ ରେକର୍ଡିଂ ଅଛି ଯେ 2 ଲକ୍ଷ ଟଙ୍କା ଦିଆଯିବ ଯଦି ତୁମେମାନେ ସଭାସ୍ଥଳକୁ ଆସିବ।
କିନ୍ତୁ ଉର୍ମିଳା ମ୍ୟାଡାମ, ଆପଣଙ୍କର ମୁଁ ଟିକେ ଖାଲି ଆପଣଙ୍କ ଅଭିଯୋଗ କ୍ରମେ। ଆଚ୍ଛା
ତେଣୁ ଏଠି ମଧ୍ୟ ଏବଂ ସବୁଠୁ ବଡ଼ କଥା ହେଉଛି ଭିକେ ପାଣ୍ଡିଆନଙ୍କର ମିସେସ୍ ମ୍ୟାଡାମ ସୁଜାତା କାର୍ତ୍ତିକେୟନ ଯିଏକି ମିଶନ ଶକ୍ତି ଜରିଆରେ ସିଧାସଳଖ ଗ୍ରୁପ ମାନଙ୍କୁ ଚେକ୍ ବାଣ୍ଟିଥିଲେ ଇଲେକ୍ସନ ସମୟରେ, ଆଉ କଣ କରାଯାଇ।
ଆଚ୍ଛା,
ଏବଂ ଏଠି ମଧ୍ୟ ତାଙ୍କର ଭିକେ ପାଣ୍ଡିଆନ ମଧ୍ୟ ମାନେ ବଛା ବଛା ଅଫିସର ମାନଙ୍କର ଗୋଟେ ବୈଠକ ନେଇ ତାଙ୍କୁ ମଧ୍ୟ ଫିଲ୍ଡକୁ ପଠାଯାଇଥିଲା।
ଏଇଟା ବି ଅଭିଯୋଗ ଆସିଥିଲା
ତେଣୁ ସରକାରୀ କଳର ମାନେ ସମସ୍ତ ପ୍ରକାର ଅପବ୍ୟବହାର କରାଯାଇଛି ଏଇ ନିର୍ବାଚନରେ ସିଧାସଳଖ ଭାବରେ।
ଅପବ୍ୟବହାର। ନାଇଁ, ମୁଁ ଠିକ ଉର୍ମିଳା ମ୍ୟାଡାମ, ଆପଣ ଯୋଉ କଥା କହୁଛନ୍ତି, ଏଇ ଅଭିଯୋଗ ବାରମ୍ବାର ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ଆପଣଙ୍କର ଏଇଠି ଯୋଉମାନେ ଅଛନ୍ତି ପ୍ରବକ୍ତା ମାନେ ଯାଇକି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦେଇଛନ୍ତି ଅଭିଯୋଗ ପତ୍ର, ବାରମ୍ବାର ବିଜେଡି ପକ୍ଷରୁ ବି ବହୁତ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଇଛି ବୋଲି ଦିଆଯାଇଛି ଏବଂ ବାରମ୍ବାର ଦିଆଗଲା ପରେ ଆପଣମାନଙ୍କର ଅଭିଯୋଗ କ୍ରମେ ସେଠି ଜିଲ୍ଲାପାଳ ବଦଳିଲେ, ଏସ୍ପି ବଦଳିଲେ, ଆପଣଙ୍କର SDPO ବି ବଦଳିଲେ ଯଦି ଦେଖିବା ସେ ଘଟଣା ପରେ। ତେଣୁ ତାପରେ ବି ଆପଣଙ୍କ ଅନୁଯାୟୀ ସେଗୁଡ଼ା ସବୁ ବଦଳିଲେ, ତାପରେ ଆପଣ କହିପାରିବେ କି?
ନାଇଁ, ଦେଖନ୍ତୁ, ଆପଣ ସେଠି ସାମୟିକ ଭାବରେ ଯେତେବେଳେ ବଦଳି କରାଗଲା, ତାପରେ ବି ଯେତେବେଳେ ସେଠାରେ ଗୁଳିଗୋଳା ଫୁଟିଲା, ଆପଣଙ୍କର ମନୋରଞ୍ଜନ ମେହେରକୁ ଯେତେବେଳେ ଗୁଳିକାଣ୍ଡ କରାଗଲା, ସେତେବେଳେ
ସେକେଣ୍ଡ ରାଉଣ୍ଡରେ କଂଗ୍ରେସ କିଛି ପାଇନି, 400 ସିଟ୍ 400।
ଆଜ୍ଞା।
ବି ଆମେ ଅଭିଯୋଗ କରିଥିଲୁ, କୌଣସି ତତ୍ପରତା ପ୍ରକାଶ ପାଇଲା ନାହିଁ। ଯେହେତୁ ଗୃହ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଏବଂ ପୋଲିସ ପ୍ରଶାସନ ସେଠାରେ ସରକାରୀ କଳର ଏଜେନ୍ସି ସାଜିଥିଲେ, ଯୋଉଟାକି ସିଧାସଳଖ ସେମାନେ ସହଯୋଗ କରୁଥିଲେ ମାନେ ତାଙ୍କର କର୍ମକର୍ତ୍ତାଙ୍କୁ। ଯେତେବେଳେ ଯେକୌଣସି ଅଭିଯୋଗ ଭାରତୀୟ ଜନତା ପାର୍ଟି ତରଫରୁ ଯାଉଥିଲା, ସେତେବେଳେ ପୋଲିସ ପ୍ରଶାସନ ସେ କଥାକୁ ଏତେଟା ଗୁରୁତ୍ୱ ଦଉନଥିଲେ। ଯୋଉଟା ଶାସକ ଦଳରୁ ଯାଉଥିଲା, ସେ କଥାକୁ ସେମାନେ ଅଧିକ ଗୁରୁତ୍ୱ ଦଉଥିଲେ।
ବଡ ଅଭିଯୋଗ। ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଏଇ ନିର୍ବାଚନରେ ଆମକୁ ଗୋଟେ କଥା ସବୁଠୁ ଅଧିକ ଦେଖିବାକୁ ମିଳିଲା ଯେ ସମ୍ପୂର୍ଣ୍ଣ ଭାବରେ ଯୋଉଟାକି ସେଇଟା ହବା କଥା ନୁହେଁ, ନ୍ୟୁଟ୍ରାଲ ରହିବା କଥା ବା 19-20 ରହିବା କଥା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସୁହାଇଲା ଭଳିଆ କାମ ସରକାରୀ ଏଜେନ୍ସି, ସରକାରୀ କଳ ମାନେ ଶାସକ ଦଳର ପୁରା ମାନେ ହାତ ବାରସି ସାଜିଥିଲେ ବୋଲି ମୁଁ କହିବି।
ହଁ ହୁଁ ହୁଁ
ଆଜ୍ଞା, ଆପଣଙ୍କର ମଧ୍ୟ କେନ୍ଦ୍ରରେ ଥିଲେ ମନ୍ତ୍ରୀ, ଆପଣ ମଧ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଥିଲେ, ପ୍ରଚାର କରିଥିଲେ।
ନାଇଁ, କେନ୍ଦ୍ରମନ୍ତ୍ରୀ ପ୍ରଚାରକୁ ଆସିଥିଲେ, କିନ୍ତୁ କେନ୍ଦ୍ରୀୟ ଏଜେନ୍ସି ଆସିକି ଏଠାରେ, ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀ ପ୍ରଚାରରେ ଲାଗିବେ, ଯେହେତୁ ତାଙ୍କ ଦଳର ଏଠାରେ ପ୍ରାର୍ଥୀ ଦିଆଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ତେଣୁ ତାର କେନ୍ଦ୍ରମନ୍ତ୍ରୀ ଆସିବେ ଗୋଟେ।
ଜଣେ ରହିଛନ୍ତି କେନ୍ଦ୍ରରେ ଆଉ ଜଣେ ରାଜ୍ୟରେ। ନା, ଆପଣଙ୍କ ପାଖରେ ବି ପଇସାକୁ କିଛି କମ ନାହିଁ, ଆପଣ ଯେମିତି ଆଣୁଛନ୍ତି।
କିନ୍ତୁ ଏଜେନ୍ସି ଶୁଣନ୍ତୁ, ଆପଣ ଦେଖନ୍ତୁ, କୋଉଠି ବି ମୋ ଦଳର କେହି କହିନାହାନ୍ତି, ଯେମିତି ଶାସକ ଦଳର କହିଲେ ରାଜସ୍ୱ ମନ୍ତ୍ରୀ ଯେ ଆମେ ଏଠି ମହାତ୍ମା ଗାନ୍ଧୀ ବି ବିନା ପଇସାରେ ଲଢିପାରିବେ ନାହିଁ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ସମାଲୋଚନା
ସୋନାଲି ମ୍ୟାଡାମ,
ନାଇଁ, କଥା କହିବାର ନୁହେଁ ମ୍ୟାଡାମ,
କରିବା ପାଇଁ ବି ପଛେଇଲେ ନାହିଁ। ଏବଂ ଶ୍ରୀକାନ୍ତ ଜେନା ସିଧାସଳଖ କହିଲେ ବେଦାନ୍ତ ପଇସା ଲାଗିଛି, ଏବଂ ନରସିଂହ ମିଶ୍ର ବିଧାୟକ ଦଳର ନେତା କଂଗ୍ରେସର, ସିଏ କହିଲେ ଭୋଟ ପିଛା 5000।
ଆପଣଙ୍କ ହଁ, କିନ୍ତୁ ଉର୍ମିଳା ମ୍ୟାଡାମ, ଆପଣଙ୍କ ଦଳ ପଇସା, ସେ IOCL ପଇସା ବି କୁହାହଉଛି, ପେଟ୍ରୋଲ ପମ୍ପର ପଇସା ବି କୁହାହଉଛି, ଯାହା ଆସିଛି ଯେହେତୁ ଆମ ସେଠାରେ ବିଜେଡିର କେହି ନାହାନ୍ତି, ମୁଁ ଟିକେ କହିଦେଲି, ଅଭିଯୋଗ ଏମିତି ବି ଆସିଛି।
ତ ଆମେ ଏତେ ବଡ ନାଇଁ, ଆମେ ଦେଖନ୍ତୁ ଏତେ ବଡ ଆସ୍ପର୍ଦ୍ଧା କେବେ କରିପାରିବୁ ନାହିଁ। ଦେଖନ୍ତୁ, ବିଜେଡିର ଭୋଟର, ବିଜେପୁରର ଭୋଟରଙ୍କୁ ଆମେ କିଣି ପାରିବୁ, ଏ ପ୍ରକାର ଆସ୍ପର୍ଦ୍ଧା ଆମେ କେବେ
ସୋନାଲି ମ୍ୟାଡାମ କହିପାରିବେ।
ସୋନାଲି ମ୍ୟାଡାମ, ଯୋଉ ଟ୍ରେନ୍ ବର୍ତ୍ତମାନ ଆସୁଛି, ଦେଖୁଛନ୍ତି କି ଗୋଟେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି ବିଜେପି ଆଉ ବିଜେଡି ମଧ୍ୟରେ।
କରିପାରିବୁ ନାହିଁ।
ବିଜେଡି ଯେହେତୁ ଆଗରେ ବର୍ତ୍ତମାନ ଅଛି, ତ କଂଗ୍ରେସ ଦେଖିବା କି ନିହାତି ଭାବରେ ବହୁତ କମ ବ୍ୟବଧାନ ରହିଛି।
ସ୍ୱାଗତିକା, ନିଶ୍ଚିତ ଭାବରେ କହିବା, ତା ଆଗରୁ ଟିକେ ସୋନାଲି ମ୍ୟାଡାମଙ୍କର ପ୍ରତିକ୍ରିୟା ନେଇଯିବି ମୁଁ। ଯୋଉ କଥା, ଯୋଉ ଅଭିଯୋଗ, ବଡ ଅଭିଯୋଗ ଆଣୁଛନ୍ତି ଉର୍ମିଳା ମ୍ୟାଡାମ ତା ଉପରେ ଯେ ପ୍ରକୃତରେ କଳ ବଳ କୌଶଳ ସବୁ କେବଳ ଶାସକ ଦଳ ଲଗେଇ ଦେଇଛି ଏବଂ କୋଉଠି ନା କୋଉଠି ପଛରେ ପଡ଼ିଯାଇଛି ବିଜେପି। ଏବଂ ସୋନାଲି ମ୍ୟାଡାମଙ୍କ ଦଳ ବିଷୟରେ, କାରଣ ଆମେ ଜାଣିଛେ ବାରମ୍ବାର ତୁମେ ସେଇ କଥା ବି ପଚାରୁଛନ୍ତି ଆପଣ ଏବଂ ସୋନାଲି ମ୍ୟାଡାମ ମାନୁଛନ୍ତି।
ମାନେ ଉର୍ମିଳା ମ୍ୟାଡାମଙ୍କ କଥା ଶୁଣିକି ମଜା ଲାଗିଲା। ଗୋଟେ ଢେଗ ମନେ ପଡୁଛି, ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ, ହେଂସ କାଇଁ ପାଇଁ ଧୋଇବା, ଆଲ ମୁତ୍ରୀ ହେଂସ ଘୋଡ଼େଇ ଶୋଇବା। ଇଏ ଦି ଦଳ ଯାକ କଣ କରୁଥିଲେ ବିଜେପୁରରେ? ଏଇଠି ମାନେ ସାମ୍ବାଦିକ ଭାଇ ଅଛନ୍ତି, ସେ ତ ନିରପେକ୍ଷ କଥା କହିବେ, ମୁଁ କହିଦେଲେ ହୁଏତ ଆପଣମାନେ ଭୁଲ ବୁଝିବେ।
ହୁଁ
କିନ୍ତୁ ଏ ଦୁଇ ଦଳ ଯାକ ବିଜେପୁରରେ କଣ କରୁଥିଲେ ସେଟା ଆମେ ଜାଣିଛେ। ଛତିଶଗଡ଼ର ଗୁଣ୍ଡା ଆସିକି କଣ କରୁଥିଲେ, ଏମାନେ ଯାଇକିରି ନିର୍ବାଚନ କମିଶନ ପାଖରେ କଣ ଫେରାଦ ହଉଥିଲେ। ଉଭୟ ଦଳ ଆଜ୍ଞା କେହି କାହାକୁ କମ୍ ନଥିଲେ। ଉଭୟ ଦଳଙ୍କର ଗୋଟେ ମିଶନ ଥିଲା ଯେ କଂଗ୍ରେସ ଭୋଟକୁ କେମିତି ଭାଗ କରିବେ। ଯଦି କଂଗ୍ରେସ ଭୋଟକୁ ଭାଗ ନ କରିପାରିବେ, ତାହେଲେ ତାଙ୍କର ହାର ଜିତର ଯୋଉ ଅଙ୍କ କଷାକଷି ସେମାନେ ସେଥିରେ କୁଆଡ଼େ ପଛରେ ପଡ଼ିଯିବେ। ତେଣୁ ତାଙ୍କର ଟାର୍ଗେଟ ରହିଲା କଂଗ୍ରେସ ଭୋଟକୁ ବିଭାଜନ କରିବା। ସେ ପଇସା ହଉ, ସେ ତାଙ୍କର ବାହୁବଳ ହଉ, ଅର୍ଥବଳ ହଉ, ସବୁ କଳବଳ କୌଶଳ ଲଗେଇକି କୋଉଠି ନା କୋଉଠି ସେମାନେ କଂଗ୍ରେସର ଭୋଟକୁ ବିଭାଜନ ପାଇଁ ଗୋଟେ ପ୍ରକାର ଚକ୍ରାନ୍ତ ବି କରିଥିଲେ ସେଠି। ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ।
ହୁଁ ଆସୁଛି, ଆସିବା।
ଆଉ ଗୋଟିଏ କଥା, ଆମେ ଯେତେବେଳେ ପଇସାର କଥା କହୁଛେ, ଯୋଉ କେନ୍ଦ୍ରମନ୍ତ୍ରୀ ମାନେ ଆସୁଥିଲେ ହେଲିକପ୍ଟର, ସେ ସବୁ ମାଗଣାରେ ଆସିଥିଲେ ବୋଲି ମୁଁ ଆଜ୍ଞା ଜାଣିନି। ଆଉ ଏମାନଙ୍କର ଯୋଉ ବିଧାୟକ ମାନେ ଯାଇଥିଲେ ସେଟା ବି ମାଗଣାରେ ଯାଇଥିଲେ ବୋଲି ମୁଁ ମଧ୍ୟ ଜାଣିନି।
ହୁଁ
ଅପରାଜିତା ଗଲେ ମାଗଣାରେ ଯାଇଥିଲେ କି କଣ ମୁଁ କହିପାରିବିନି। ଅପରାଜିତା ମାନେ କେମିତି ଯାଆନ୍ତି କଣ କରନ୍ତି ଆମେ ଭଲ ରକମ ଜାଣିଛୁ। ମହେଶ୍ୱଦା ମଧ୍ୟ ଏକ୍ଜାକ୍ଟଲି ସେଇଆ, ଯୋଉ ଅଭିନେତା ଅଭିନେତ୍ରୀ ମାନଙ୍କୁ ସେଠି ନେଇକିରି ପ୍ରଚାରରେ ମାନେ ସେମାନେ ଗୋଟେ ପ୍ରକାର କ୍ରାଉଡ ଫ୍ଲୋର ଥିଲେ, ସେମାନଙ୍କୁ କଣ ମାଗଣାରେ ସେମାନେ ଯାଇଥିଲେ? ତେଣୁକରି ଏ ଯୋଉ ମାନେ ଉଭୟ ଉଭୟଙ୍କୁ କାଦୁଅ ଫୋପାଡ଼ିବା ଯୋଉ ଚକ୍କରରେ ଏମାନେ ରହୁଛନ୍ତି, ଏ ଦୁଇ ଦଳ ଯାକ ସମାନ, ଲୋକ ଦେଖିଛନ୍ତି।
ହୁଁ
ହଁ, ଦୁର୍ଭାଗ୍ୟର କଥା, ବର୍ତ୍ତମାନ ଗଣତନ୍ତ୍ରରେ ବ୍ୟକ୍ତିତ୍ୱ, ଆଦର୍ଶ, ଯେମିତିକି ଦେବ ଭାଇ କହୁଥିଲେ ମୂଲ୍ୟବୋଧ, ଆର କିଛି ମାନେ ରଖୁନି। ସବୁ ଗୋଟେ ପଟେ, ଅର୍ଥ ଗୋଟେ ପଟେ।
ହୁଁ ହୁଁ
ଆମେ ସେଦିନ ବି ଆଲୋଚନା କରିଥିଲେ ଯେ ଅର୍ଥ ଦ୍ୱାରା ସବୁ କିଛି ହେଇପାରୁଛି, ସବୁ କିଛି ପରିବର୍ତ୍ତନ ହେଇପାରିବ, ଏଇଟା କିଛି ବଡ଼ କଥା ନୁହେଁ। ଆଉ ଏ ଦୁଇ ଦଳ ଏଇ କଥାଟିକୁ ଭଲ ଭାବରେ ଠିକଣା ଭାବରେ ଜାଣିଛନ୍ତି ବୋଲି ଅର୍ଥ ଦ୍ୱାରା ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି।
ହୁଁ
ଆପଣ ଦେଖିବେ, ଇଏ ତାଙ୍କୁ ମାରିଦେଲେ ସିଏ ତାଙ୍କୁ ମାରିବେ, ଇଏ ଯାଇକି ଜେଲରେ ବସିବେ, ସିଏ ଯାଇକି ଗାନ୍ଧୀ ମୂର୍ତ୍ତି ତଳେ ବସିବେ।
ହୁଁ ହୁଁ ହୁଁ
ସେତେବେଳେ ଆଙ୍କର ଗାନ୍ଧୀ ମନେ ପଡିଯାଆନ୍ତି, ଆଙ୍କର ସେତେବେଳେ କୁଆଡେ ଆଦର୍ଶ କଥା ମନେ ପଡିଯାଏ। ଆଉ ସବୁ ଯାକ ହାଇ ଡ୍ରାମା ଆମେ ବିଜେପୁରରେ ଦେଖିଛେ, ଯୋଉଭଳି ଭାବରେ ସେମାନେ ଡ୍ରାମା କରୁଥିଲେ। ଇଏ ଗୋଟେ ଜଣେ ହଉଛି ମାନେ ଗୋଟେ ଯାତ୍ରା ପାର୍ଟି, ଗୋଟେ ଯାତ୍ରା ଦଳ, ଇଏ ଦୁଇ ଦଳ ବିଜେପୁର ବଢିଆ ଯାତ୍ରା କରିଥିଲେ ଆଉ ବିଜେପୁରବାସୀ ତାକୁ ଭଲ ରକମ ଏନ୍ଜୟ ବି କରିଛନ୍ତି।
ଆଜ୍ଞା, ଉର୍ମିଳା ମ୍ୟାଡାମ କିଛି କହିବେ?
କିନ୍ତୁ ଭୋଟ
ଆପଣଙ୍କ ଦଳ ଚାଷୀ ଭାଇ ପଟେ
ଚାଷୀ, ମୁଁ ତ କହୁଛି ଆମେ ବାରମ୍ବାର ସ୍ୱୀକାର କରୁଛୁ, ଯଦି ଚାଷ ଆଉ ଚାଷୀ ପ୍ରସଙ୍ଗକୁ କରିବା ମାନେ ପ୍ରସଙ୍ଗ କରିବାଟା ଭୁଲ, ତେବେ କଂଗ୍ରେସ ବାରମ୍ବାର ଏ ଭୁଲ କରିବ, ହାରିଲେ ବି ଆମେ ଏ ଭୁଲ କରିବନି।
ନିହାତି। ଉର୍ମିଳା ମ୍ୟାଡାମ କିଛି ନା, ନିହାତି। ନାଇଁ, ନିହାତି। ଏବଂ ଉର୍ମିଳା ମ୍ୟାଡାମ, କ'ଣ ଆପଣଙ୍କୁ ଆନ୍ସର ଦେବା ପାଇଁ ଚାହୁଁ?
ଦେଖନ୍ତୁ, ଯୋଉ କଥା ଭଉଣୀ ସୋନାଲି କଂଗ୍ରେସର ପ୍ରତିନିଧି ମହାଦୟ କହୁଥିଲେ, ମୁଁ ତାଙ୍କ କଥାରେ ଏକମତ ଏଇଥିପାଇଁ ହେବିନି, କାରଣ କଂଗ୍ରେସ ଭୋଟକୁ ଡିଭିଜନ କରିବା ପାଇଁ ଆମେ ଯାଇନଥିଲୁ। କଂଗ୍ରେସ ଭୋଟଟାକୁ ଡିଭିଜନ ପ୍ରଥମେ ବିଜେଡି କଲା, କାରଣ ତାଙ୍କ କ୍ୟାଣ୍ଡିଡେଟର ମିସେସକୁ ଆଣିକି ପ୍ରାର୍ଥୀ କଲା।
ଆପଣ ତ କଂଗ୍ରେସ ନାରା ଦଉଛନ୍ତି, ଆପଣ
ଆଉ ଦ୍ୱିତୀୟ କଥା ହେଲା, ଶୁଣନ୍ତୁ, ଦ୍ୱିତୀୟ କଥା ହେଲା, ଦ୍ୱିତୀୟ କଥା ଶୁଣନ୍ତୁ,
କିନ୍ତୁ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଆଡକୁ ଯାଇନି
କିଏ କହୁଛି
ଦ୍ୱିତୀୟ କଥା ହେଲା, ସୁବଳ ସାହୁଙ୍କ ଫଟୋ ମାରିକି ସେ ଭୋଟ ବିକିଆ କରୁଥିଲେ, ଯିଏକି ବିଗତ ଦିନରେ କଂଗ୍ରେସର ବିଧାୟକ ଥିଲେ।
କି?
ତାଙ୍କ ଦଳର ଗୋଷ୍ଠୀ କନ୍ଦଳ, ତାଙ୍କ ଦଳର ଯୋଉଟା ମାନେ କହନ୍ତି ମିସମ୍ୟାନେଜମେଣ୍ଟ ଯୋଗୁଁ ସେଟା ବିଜେଡି ଫାଇଦା ନେଇଥାଇପାରେ, ଏଇଟା ସ୍ପଷ୍ଟ ଭାବରେ ସେ କହିବା ଦରକାର। ସେଥିରେ ଆମକୁ କାହିଁ ସାମିଲ କରୁଛନ୍ତି? ଆମେ ଆମର ପ୍ରାର୍ଥୀ ଦେଇଥିଲୁ, ଆମେ କଂଗ୍ରେସରୁ, ଶୁଣନ୍ତୁ, କଂଗ୍ରେସରୁ ନେଇକି ପ୍ରାର୍ଥୀ।
ନା? ଆପଣଙ୍କର ଦରକାର ନାହିଁ ତ, ଆପଣଙ୍କର ଭୋଟ ଦରକାର ନାହିଁ ତ, ତାହେଲେ ଆପଣ କୋଉଠୁ ଭୋଟ ଆଣିବେ? ଯଦି ଆପଣଙ୍କର ଭୋଟ ଦରକାର ନାହିଁ ତାହେଲେ ଆପଣ କୋଉଠୁ ଭୋଟ ଆଣିବେ?
ଯଦି ଶୁଣନ୍ତୁ, ଆପଣ ଯଦି ତିନି ତିନି ଥର ଜିତିଥିଲେ, ଶୁଣନ୍ତୁ,
ଆପଣ ତ ବାହାରୁ ଆଜ୍ଞା ଛତିଶଗଡ଼ରୁ ପଇସା ଆମଦାନୀ କରିପାରିବେ, କିନ୍ତୁ ଭୋଟର କୁଆଡୁ ଆଣିବେ?
ନାଇଁ, ମତେ
ଆପଣ 50 ବର୍ଷ ଧରିକି ପଇସା ଯୋଉ ରଖିଥିଲେ, ସେ ପଇସା କୁଆଡେ ଗଲା?
ଛତିଶଗଡ଼ରୁ ଭୋଟର ଆସିପାରିବେନି, ଛତିଶଗଡ଼ରୁ ପଇସା
ସରିଗଲା କି? ଆଜି
ନାଇଁ,
ଆସିପାରିବ, ବଟ୍ ଛତିଶଗଡ଼ରୁ
ସରିଗଲା କି?
ଉର୍ମିଳା ମ୍ୟାଡାମ,
ଭୋଟର ଆସିପାରିବେନି।
ଶୁଣନ୍ତୁ,
92,000 ଭୋଟ ଆପଣ ପାଇଥିଲେ ପଞ୍ଚାୟତରେ। ତା ଆଗରୁ ଆପଣଙ୍କର ପଞ୍ଚାୟତରେ କେବେ ଆପଣ ଏତେ ଦଖଲ କରିନଥିଲେ ଜିଲ୍ଲା ପରିଷଦ।
ନିଶ୍ଚିତ ଭାବରେ
ଏ 92,000 ଭୋଟଟା ପୁଣି ଆଇଲା କୋଉଠୁ, ଯଦି ଆପଣ କଂଗ୍ରେସ ଭୋଟ ହାତେଇ ନାହାନ୍ତି ତ?
ଦେଖନ୍ତୁ, ଯଦି କଂଗ୍ରେସର ଅପାରଗତା, କଂଗ୍ରେସର ଭଉଣୀ ଯଦି ନିଜେ ସ୍ୱୀକାର କରୁଛନ୍ତି ତାଙ୍କର ଅପାରଗତା କାରଣରୁ ବିଜେପି ଭୋଟ ହାତେଇଲା, ତାହେଲେ ଅସୁବିଧା କୋଉଠି ରହିଲା?
ମୁଁ ଖାଲି ବିଜେପି କଥା କହୁନି, ଏଟା ସାରା ଓଡ଼ିଶା କଥା ବି କହୁଛି।
ଉର୍ମିଳା ଅପା, ଆପଣ ଖୁସି ହେବା କଥା, ଅନ୍ତତଃ ଆମେ ସତକୁ ସ୍ୱୀକାର କରୁଛୁ, ଆପଣ ତ ସେତିକି ବି କରୁନାହାନ୍ତି।
ସେ ତାକୁ ମ୍ୟାନେଜ କରିପାରିଲେ ନାହିଁ, ମ୍ୟାନେଜ କରିପାରିଲେ ନାହିଁ, ବିଶ୍ୱାସ ଭାଜନ ହେଇପାରିଲେ ନାହିଁ। ତେଣୁ ଲୋକ ସବୁବେଳେ ଭୋଟ ଦେବେ। ଦେଖନ୍ତୁ, ଏଠି କଥା ଆସୁଛି ବିଜେପୁରବାସୀ ଭୋଟ ଦେବେ କାହାକୁ ବା କାହାକୁ ଦେଲେ, ଯାହାକୁ ବି ସେମାନେ ନିର୍ବାଚନରେ ସବୁଠୁ ଅଧିକ ମତ ସାବ୍ୟସ୍ତ କରିବେ, ଆମକୁ ମାନିବାକୁ ପଡିବ।
ହୁଁ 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 ହୁଁ
ଏଠି ପ୍ରଚାର ପ୍ରସାରରେ ଦେଖନ୍ତୁ, ଶୁଣନ୍ତୁ, କୌଣସି, ଶୁଣନ୍ତୁ, ଦୀର୍ଘ 50 ବର୍ଷ ଧରିକି ମୋ ଦଳର କେହି ଗୁଣ୍ଡାଗର୍ଦି ନା ଓଡ଼ିଶାରେ ନା ଭାରତ ବର୍ଷରେ କରିନାହାନ୍ତି।
ଯାହା ବି ପେଟ୍ରୋଲ ଟାଙ୍କି ମାଲିକକୁ ଧମକେଇକି ହଉ କି ଯାହା ବି ହଉ, ଆମେ ଯାହା ବି ହେଲେ କରିବୁ। କିନ୍ତୁ ଲୋହିଆ କେସ୍ କଣ ହେଲା, କିଏ କଣ କରିଛନ୍ତି ନ କରିଛନ୍ତି ଆମେ ସବୁ ଜାଣିଛୁ।
କୋଉ ଦଳକୁ ଶୁଣନ୍ତୁ, କେଳେଙ୍କାରୀ ଦଳର କଣ କାମ ଏଠି? ଭାରତୀୟ ଜନତା ପାର୍ଟି କେଳେଙ୍କାରୀ ଦଳ ନୁହେଁ।
ଯଜାତି।